ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା ହୋଇଥାଏ। କର୍ଣ୍ଣାଟକର ଜଣେ ମହିଳା ସ୍ୱାମୀ ତାଙ୍କୁ ଫ୍ରେଞ୍ଚ ଫ୍ରାଇଜ୍ ଦେଇନଥିବା ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମାମଲାର ଶୁଣାଣି କରି ବିଚାରପତି ଫ୍ରେଞ୍ଚ ଫ୍ରାଇଜ୍ ଖାଇବାକୁ ନ ଦେବା କ୍ରୂରତାର ପର୍ଯ୍ୟାୟଭୁକ୍ତ ନୁହେଁ ବୋଲି କହିଛନ୍ତି। ଏଥିସହିତ ମହିଳାଙ୍କ ସ୍ୱାମୀଙ୍କ ବିରୋଧରେ ତଦନ୍ତ ଉପରେ ସେପ୍ଟେମ୍ବର 21 ଯାଏ ରୋକ ଲଗାଇଛନ୍ତି। ସନ୍ତାନ ଜନ୍ମର ତୁରନ୍ତ ପରେ ସ୍ୱାମୀ ତାଙ୍କୁ ଫ୍ରେଞ୍ଚ ଫ୍ରାଇଜ୍, ଭାତ ଓ ମାଂସ ଖାଇବାକୁ ଦେଇନଥିବା ମହିଳା ଜଣକ ଅଭିଯୋଗ ଆଣିଥିଲେ। ଏଥିସହିତ ସେ ଶାଶୁଘର ଲୋକଙ୍କ ନାମରେ ଅନ୍ୟ କିଛି ଅଭିଯୋଗ ଆଣିଥିବା ବେଳେ ତାଙ୍କ ସ୍ୱାମୀଙ୍କ ବିରୋଧରେ ଯୌତୁକ ନିର୍ଯାତନା ଆଇନର ଧାରା ଅନୁସାରେ ମାମଲା ରୁଜୁ ହୋଇଥିଲା। ପରେ ବେଙ୍ଗାଲୁରୁ ପୋଲିସ ବ୍ୟକ୍ତିଙ୍କ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିଥିଲା। ସେଥିଯୋଗୁଁ ସେ ଚାକିରିରେ ଯୋଗଦେବା ଲାଗି ଆମେରିକା ଫେରିପାରିନଥିଲେ। ସେପଟେ ବ୍ୟକ୍ତି ଜଣକ ଦର୍ଶାଇଥିଲେ ଯେ ସନ୍ତାନ ଜନ୍ମ ପୂର୍ବରୁ ଆମେରିକାରେ ସେମାନେ ରହୁଥିବା ସମୟରେ ସେ ଘରର ସମସ୍ତ କାମ ଯେପରି ବାସନ ମାଜିବା, ଘର ପୋଛିବା ଇତ୍ୟାଦି କରୁଥିଲେ। ପତ୍ନୀ ଟିଭି ଦେଖିବା ସହିତ ପରିବାର ଲୋକଙ୍କ ସହିତ ଫୋନ୍ରେ କେବଳ କଥା ହେଉଥିଲେ। ଏଭଳି ସ୍ଥିତିରେ ଘର କାମ କରି ଅଫିସ ଯିବା ତାଙ୍କ ଲାଗି କଷ୍ଟକର ହୋଇପଡ଼ୁଥିଲା। ଅନ୍ୟପଟେ ପତ୍ନୀଙ୍କର ଅଭିଯୋଗକୁ ସେ ଭିତ୍ତିହୀନ ବୋଲି ଦର୍ଶାଇଥିଲେ। ମୁଁ କ୍ରିଷ୍ଣା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।